ମୋଦି ସରକାର ସମ୍ବିଧାନ, ଗଣତନ୍ତ୍ର, ସ୍ୱାଧୀନତା, ଭାଇଚାରା ଉପରେ ଆକ୍ରମଣ ବନ୍ଦ କର। ଚଳିତ ମାସ 14/4/2025 ତାରିଖ ଦିନ ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳର ଲୁଙ୍ଗୁରତାଲା, ରିଜିଂତାଲା, ଚାଲକମ୍ଭା, କୋଇଲକଟା ଠାରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ ଦିବସ ପାଳନ ହୋଇଯାଇଛି। ଭୀମରାଓ ରାଜୀବ ଆମ୍ବେଦକର 1891 ମସିହା 14 ଏପ୍ରିଲରେ ଜନ୍ମଗ୍ରହଣ କରିଥିଲେ। 6 ଡିସେମ୍ବର 1956 ଜଣେ ଭାରତୀୟ ଆଇନବିଦ, ଅର୍ଥଜ୍ଞ, ସମାଜ ସଂସ୍କାରକ ଏବଂ ରାଜନୈତିକ ନେତା ଥିଲେ, ଯିଏ ଭାରତର ସମ୍ବିଧାନ ସଭାର ବିତର୍କ ଏବଂ ସାର୍ ନେଭେଲ ଗାନର ନରସିଂହ ରାଓଙ୍କ ପ୍ରଥମ ଡ୍ରାଫ୍ଟ ଉପରେ ଆଧାରିତ ଭାରତର ସମ୍ବିଧାନ ପ୍ରସ୍ତୁତକାରୀ କମିଟିର ଅଧ୍ୟକ୍ଷତା କରିଥିଲେ। ଆମ୍ବେଦକର ଜବାହରଲାଲ ନେହେରୁଙ୍କ ପ୍ରଥମ କ୍ୟାବିନେଟରେ ଆଇନ ଏବଂ ନ୍ୟାୟ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପରେ ସେ ହିନ୍ଦୁ ଧର୍ମ ପରିତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବମ୍ବେ ବିଶ୍ୱବିଦ୍ୟାଳୟର ଏଲଫିନଷ୍ଟୋନ କଲେଜରୁ ସ୍ନାତକ ହାସଲ କରିବା ପରେ ଆମ୍ବେଦକର କଲମ୍ବିଆ ବିଶ୍ୱବିଦ୍ୟାଳୟ ଏବଂ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ଅର୍ଥନୀତି ଅଧ୍ୟୟନ କରିବା 1927 ଏବଂ 1923ରେ ଡକ୍ଟରେଟ ହାସଲ କରିଥିଲେ ଏବଂ 1920 ଦଶକରେ ଏହି ଦୁଇଟି ଶିକ୍ଷାନୁଷ୍ଠାନରେ ଡକ୍ଟରେଟ କରିବା ସହ ଲଣ୍ଡନର ଗ୍ରେସ୍ ଇନ୍ରେ ଆଇନ ମଧ୍ୟ ତାଲିମ ନେଇଥିଲେ। ମୋଦି ସରକାରଙ୍କ ଦ୍ୱାରା ଲୋକସଭାରେ ସଂଶୋଧନ ୱାକଫ ବିଲ୍ ଉପସ୍ଥାପିତ କରି ବିରୋଧୀ ଦଳର ମତଭେଦକୁ ଅଣଦେଖା କରି ଏକପାଖିଆ ବିଲ୍ ଆଣିଛନ୍ତି। ଏଲ୍ଏ ବିଲ୍ର ଉଦ୍ଦେଶ୍ୟ ହେଉଛି ମୁସଲମାନ ସାମ୍ପ୍ରଦାୟିକ ସାଂସ୍କୃତିକ ସ୍ୱାଧୀନତା ଉପରେ ଆକ୍ରମଣ ବୋଲି ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ବକ୍ତବ୍ୟ ରଖିଛନ୍ତି। ଉପସ୍ଥିତ ଥିଲେ ଅନାସିମ ଶବର, ସଞ୍ଜୀବ ଶବର, କୈଳାସ ଶବର, ଜିତେନ୍ଦ୍ର ଶବର, ମୀନ ଶବର, କାଳିଆ ଶବର, ସାଇମା ଶବର, ତୁଳସା ନିମାଲା, ରାଜେନ୍ଦ୍ର ମାଝୀ, ମୁନି ଶବର, ମୋଜେସ ଶବର। ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ଆଗାମୀ ଟିଭି।